ବହୁତ ଜଣ ରିକ୍ୱେଷ୍ଟ କଲେଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଭିଡ଼ିଓ ବନାଇବା ପାଇଁ। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି କହିଦେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୋଟେ ୱେବସାଇଟ୍ ଅଛି PMAY, ଯେଉଁଟା ଉର୍ବାନ୍ ଏରିଆରେ ରହୁଥିବା, ମାନେ ସହରାଞ୍ଚଳରେ ରହୁଥିବା ଲୋକମାନଙ୍କ ପାଇଁ ଖୋଲିଛି। ଗ୍ରାମାଞ୍ଚଳ ପାଇଁ କୌଣସି ଅନଲାଇନ୍ ପୋର୍ଟାଲ୍ ନାହିଁ। ତ ଯେଉଁମାନେ ଆପଣଙ୍କୁ ୟୁଟ୍ୟୁବରେ ଦେଖୁଥିବେ, ଭିଡ଼ିଓରେ ଦେଖାଉଥିବେ କି ଆମର ଜନଶୁଣାଣି ପୋର୍ଟାଲରେ ଯାଇକି ଆପ୍ଲାଏ କରିବ, ଇଏ କରିବ, ସେଠି କେଉଁମାନେ ଆପ୍ଲାଏ କରିବେ? ଯେଉଁମାନଙ୍କର ଲିଷ୍ଟରେ ନାମ ଆସିଥିଲା, କୌଣସି କାରଣବଶତଃ ତାଙ୍କୁ କେହି କାଟି ଦେଇଛି, ତ ସେମାନେ ଯାଇକି ଜନଶୁଣାଣି ପୋର୍ଟାଲରେ ଆବେଦନ କରିବେ। ବାକି ଅନ୍ୟମାନେ କଲେ ଆପଣ କିଛି ବି ଲାଭ ପାଇବେନି ସେଥିରେ। ୟୁଟ୍ୟୁବରେ ପ୍ରାୟ 90% ୟୁଟ୍ୟୁବର ଫେକ୍ ଭିଡ଼ିଓ ଦିଅନ୍ତି ତାଙ୍କ ଫଲୋଅର୍ ବଢ଼ାଇବା ପାଇଁ, ତାଙ୍କ ଲାଇକ୍ ବଢ଼ାଇବା ପାଇଁ। କିନ୍ତୁ ଆମେମାନେ କ'ଣ କରୁଛେ? ଜନସେବା କେନ୍ଦ୍ର କରୁଛେ। ମୁଁ ଯଦି ଫେକ୍ରେ କହିଦେବି କି ଆବାସ ଯୋଜନା ଆପ୍ଲାଏ ହେଉଛି, କାଲି ମୋ ଦୋକାନ ଆଗରେ 200ଟା ଲୋକ ଆସିକି ପହଞ୍ଚିଯିବେ ଆପ୍ଲାଏ କରିବା ପାଇଁ। ତ ସେମାନଙ୍କୁ କ'ଣ ଜବାବ ଦେବି? ସେ ପାଇଁ ଏହାର କୌଣସି ବି ସେମିତି ଉପାୟ ନାହିଁ। କିନ୍ତୁ ଉପାୟ ମୁଁ ଆପଣଙ୍କୁ କହୁଛି, ତାଙ୍କର କଷ୍ଟମର କେୟାର ସହିତ ମୁଁ କଥା ହେଇକି ଆପଣମାନଙ୍କ ସହିତ କହୁଛି ଯେ ଲିଷ୍ଟ ବାହାର କରିବା। କେଉଁ ଲିଷ୍ଟ? ଯେଉଁ ପୂର୍ବରୁ ଯେଉଁ କାହାର ଲିଷ୍ଟରେ ନାମ ଆସୁଛି, କଟିଯାଉଛି, ସେ ଲିଷ୍ଟ ବାହାର କରିବା କେହି ବି ଆପଣମାନଙ୍କୁ ଏତେ ଦିନ ଯାକ କହିନଥିବେ, ଶିଖେଇ ନଥିବେ ୟୁଟ୍ୟୁବର ମାନେ। ତ ସେ ଲିଷ୍ଟ ବାହାର କରିବା ଆଜି ମୁଁ ଭିଡ଼ିଓରେ ଶିଖେଇଦେବି। ତାପରେ କ'ଣ କରାଯିବ, କେଉଁ ଅଫିସର ପାଖକୁ? କଲେକ୍ଟର ପାଖକୁ ନୁହେଁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, PO ପାଖକୁ। ତ ପୁରା ଡିଟେଲ୍ସ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ବେଶୀ ଅଳ୍ପ ଟାଇମ୍ରେ କରୁଛି। କ'ଣ କରିବେ ଯଦି ମିଳିନାହିଁ, କାହା ପାଖରେ କମ୍ପ୍ଲେନ୍ କରିବେ, କେଉଁଠି ଆବେଦନ କରିବେ, ସେ ଜିନିଷ ପୁରା କହିଦେବେ ଭିଡ଼ିଓରେ। ଠିକ୍ ଅଛି। ଫାର୍ଷ୍ଟ ଆମେ କହିଦେଉଛି, ଯେଉଁମାନେ ବି ଫେକ୍ ଭିଡ଼ିଓ ଦେଖିକି ଆପଣମାନେ ଜନଶୁଣାଣି କରିଛନ୍ତି, ସେଠି କିଛି ବି ଲାଭ ମିଳିବାର ନାହିଁ। ତ ପ୍ରଥମେ ଆମେ ଜାଣିବା, ଓଡ଼ିଶାର ଯେଉଁ ରୁରାଲ୍ ଗ୍ରାମାଞ୍ଚଳରେ ରହୁଛନ୍ତି, ତାଙ୍କର ହାଉସିଂ ପାଇଁ ଗୋଟେ ହିଁ ପୋର୍ଟାଲ୍ ଅଛି, ରୁରାଲ୍ ହାଉସିଂ ଓଡ଼ିଶା, rhodisha.gov.in। ଏଇଟା ତା'ର ଗୋଟିଏ ମାତ୍ର ଅଫିସିଆଲ୍ ୱେବସାଇଟ୍। ବାକି ଜନଶୁଣାଣି ପୋର୍ଟାଲରେ କ'ଣ କରାଯାଏ? କମ୍ପ୍ଲେନ୍ ଦିଆଯାଏ। କୌଣସି ସରକାରୀ କାର୍ଯ୍ୟାଳୟରେ କିଛି ତ୍ରୁଟି ହେଲେ, କୌଣସି କେଉଁ ଜାଗାରେ ଆପଣଙ୍କ ସହିତ କିଛି ଇଏ ହେଲେ, ତ ଆପଣ ଯାଇକି ସେଇଠି ଜନଶୁଣାଣିରେ କମ୍ପ୍ଲେନ୍ କରିବେ। ଆଉ ସେଇଟା ବି କେବେ ତା'ର ଶୁଣାଣି ମିଳିବ ଠିକ୍ ଠିକଣା ନାହିଁ କିଛି, କାରଣ ସିଏ ବି 5T ଅଣ୍ଡରରେ ଅଛି। 5T କାମ ବହୁତ ସ୍ପିଡ଼ ହୁଏ, ଆପଣମାନେ ସମସ୍ତେ ଜାଣିଥିବେ ଅଲରେଡ଼ି। ଦେଖନ୍ତୁ, କାହାରି ତାରିଫ କରିବାନି, କାହାକୁ କ୍ରିଟିସାଇଜ୍ କରିବାନି, ଯେଉଁଟା ରିଏଲି ପ୍ରାକ୍ଟିକାଲ୍ କଥା ସେ କଥାଟା କହିବା। ଠିକ୍ ଅଛି। ତ ଫାର୍ଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଲିଷ୍ଟରେ ନାମ ଚେକ୍ କରିବାକୁ ପଡ଼ିବ। ଏଇଟା କେହି ବି ୟୁଟ୍ୟୁବର ଆପଣଙ୍କୁ କହିନଥିବେ କେମିତି ଆମର ଲିଷ୍ଟରେ ନାମ ଆସିଥିଲେ କି ନାହିଁ, କେଉଁ ନାମ କାଟି ଦେଉଛନ୍ତି ସରପଞ୍ଚ ଏକା। ତ ସେଇଟା ଜାଣିବା ପାଇଁ ଆପଣଙ୍କୁ ଦେଖନ୍ତୁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଏଇ ଭିଡ଼ିଓଟା ଦେଖନ୍ତୁ। ଲିଷ୍ଟ ବାହାର କରିବା ପାଇଁ ଦେଖ, ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନରେ, ଡାଇରେକ୍ଟ ଯିବ ସେମ୍ ଲିଙ୍କରେ। ସେକେଣ୍ଡ ନମ୍ବର ଦେଖ ଯେଉଁଟା ଅଛି, ସେଇ ସେକେଣ୍ଡ ନମ୍ବରଟାକୁ ଯିବ। ତାପରେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଯେଉଁଠି ଆମର ମାଗିଛି ସବୁ ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଗ୍ରାମ ପଞ୍ଚାୟତ ସବୁ ଯାକ ମାଗିବ। ତ ସେଗୁଡ଼ା ଦେଖି ସାରିଲା ପରେ ତାପରେ ଜଷ୍ଟ ନମ୍ବର ଯେଉଁଟା ଅଛି ଆମର ଏଡ଼୍ ହେଇକି ସେଭଳିଆ ଗୋଟେ ଆସିବ। ତାକୁ ଯୁକ୍ତ ବିୟୋଗ ଯାହା ବି ଥିବ କରିବ। ଠିକ୍ ଅଛି। କଲା ପରେ ଆପଣଙ୍କର ପୁରା ଗାଁର ଲିଷ୍ଟ ବା ପଞ୍ଚାୟତର ଲିଷ୍ଟ ଆପଣ ପାଇଯିବେ। ଆପଣଙ୍କୁ ସେଇ ଲିଷ୍ଟ ଯଦି ନାମ ଅଛି, ତେବେ ଯାଇକି ଆପଣ ଜନଶୁଣାଣିରେ ପକାଇବାକୁ ଯିବେ, ନହେଲେ ପକାଇଲେ କିଛି ଲାଭ ନାହିଁ। ଠିକ୍ ଅଛି। ତ ପ୍ରଥମେ ଲିଷ୍ଟ କାଢ଼ିବା ଶିଖନ୍ତୁ ସମସ୍ତେ। ଦେଖନ୍ତୁ, ତାପରେ ନମ୍ବରଟା ଏଡ଼୍ କଲି, ସବମିଟ୍ ମାରିଲି, ପୁରା ଲିଷ୍ଟ ମୋ ସାମ୍ନାରେ ବାହାରି ଆସିଲା। ତ ଏଇ ଜିନିଷଟା କେହି ବି ଆପଣଙ୍କୁ କହିନଥିବେ ନା। ଏଇ ଲିଷ୍ଟଟା ପ୍ରଥମେ ବାହାର କରିବାକୁ ପଡ଼ିବ। ଯଦି ଲିଷ୍ଟରେ ନାହିଁ ତେବେ ଜନଶୁଣାଣି, ଯଦି ଲିଷ୍ଟରେ, ସରି, ଯଦି ଅଛି ତାହେଲେ ଜନଶୁଣାଣି, ଯଦି ନାହିଁ ତାହେଲେ PEO। ଠିକ୍ ଅଛି। ନେକ୍ସଟ ଚାଲନ୍ତୁ ଭିଡ଼ିଓ ଦେଖିବା। ଦେଖନ୍ତୁ, ଯଦି ଆପଣଙ୍କର ଲିଷ୍ଟରେ ନାମ ଆସିଛି, ତେବେ ଆପଣ କ'ଣ କରିବେ? ଯଦି କଟିଯାଇଛି, ତାହେଲେ ସେମ୍ ପ୍ରୋସେସ୍ରେ ଯେଉଁଟା ଆମର ୟୁଟ୍ୟୁବର ମାନେ ଦେଖାଉଛନ୍ତି, ଯାଇକି ଜନଶୁଣାଣି ପୋର୍ଟାଲରେ ଆପଣ ଡକୁମେଣ୍ଟ ସହିତ ୟାର ସ୍କ୍ରିନସଟ୍ ମଧ୍ୟ ଆପଣଙ୍କୁ ଲିଷ୍ଟର ଦେବାକୁ ପଡ଼ିବ ଯେ ମୋର ଆସିଥିଲା। ଠିକ୍ ଅଛି। ସେ ଜିନିଷଟା ସେମାନେ ମିସ୍ କରିଦେଉଛନ୍ତି। ଯଦି ଜାଣିନାହାନ୍ତି କେମିତି ଜନଶୁଣାଣିରେ କରିବେ, ତାହେଲେ କମେଣ୍ଟରେ କରନ୍ତୁ। ମୁଁ କାଲି ପରଦିନ ଭିତରେ ୟାର ପୁରା ଭିଡ଼ିଓ କରିଦେବି, ଜନଶୁଣାଣିରେ କେମିତି କମ୍ପ୍ଲେନ୍ ଦେବେ। ଠିକ୍ ଅଛି। ଯଦି ଆପଣଙ୍କର ନାମ ଲିଷ୍ଟର ଆସି ହିଁ ନାହିଁ, ଠିକ୍ ଅଛି, ତେବେ ଆପଣ କ'ଣ କରିବେ? RH Odisha ପୋର୍ଟାଲରେ ଚାରି ପ୍ରକାରର ଘର ମିଳେ। ଗୋଟେ ହେଲା ଆମର ଲେବର କାର୍ଡ଼ର ଘର, ବିଜୁ ପକ୍କା ଘର, ଆଉ ଆମର PM Awas Yojana, ତା ସହିତ ରହିଲା ଆମର ମୋ ଘର ଯୋଜନା। ମୋ ଘର ଯୋଜନାଟା କେବଳ ଅନଲାଇନ୍ ହୁଏ। ତ ତାଙ୍କ ସହିତ କଲ୍ ହେଇ କଥା ହେଲା ପରେ ବି ସେଇ କଥା ବୁଝିଲେ କି କେବଳ ମୋ ଘର ଯୋଜନା ହିଁ ଅନଲାଇନ୍ ହେଉଛି, ବାକି କୌଣସି ଜିନିଷ ଅନଲାଇନ୍ରେ ଆବେଦନ ହେଉନାହିଁ। ଆଉ ମୋତେ କହିଲେ କି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହିତ ଯାଇକି ଦେଖା କରିବା ପାଇଁ। ଯଦି ଆପଣଙ୍କର ଘର ମିଳିନାହିଁ, ତେବେ ଆପଣଙ୍କୁ ଯିବାକୁ ପଡ଼ିବ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରକୁ। ଡାଇରେକ୍ଟ କଲେକ୍ଟର ପାଖକୁ ଗଲେ ସେ କିଛି ବି ଶୁଣିବେ ନାହିଁ। ଠିକ୍ ଅଛି। ତ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପାଖରେ ଯେତେବେଳେ ଯାଇକି ପହଞ୍ଚିଲି, ତାଙ୍କୁ ଜଣେଇଲି କି ଘର ଜଣଙ୍କର ମିଳିନାହିଁ, ତ କ'ଣ କରାଯିବ? ତ ସେ କହିଲେ ଏଇଟା ଆଙ୍କର ସର୍ଭେ ହୁଏ ତାଙ୍କ ତରଫରୁ। ଠିକ୍ ଅଛି। ଯଦି ଆପଣଙ୍କର ନାମ ଲିଷ୍ଟରେ ଆସିନାହିଁ ସର୍ଭେରେ, ତ ଆପଣ ଯଦି ଗୋଟେ ସ୍ପେଶିଆଲି ଆପଣଙ୍କୁ ଆପ୍ଲିକେସନ୍, ରିଟେନ୍ ଆପ୍ଲିକେସନ୍ ଦେବାକୁ ପଡ଼ିବ। ଠିକ୍ ଅଛି। ତାଙ୍କ ଥ୍ରୋରେ ଆପ୍ଲିକେସନ୍ ଯିବ ଉପରକୁ, ନା କି ଡାଇରେକ୍ଟ ଯାଇକି ଆପଣଙ୍କୁ କଲେକ୍ଟରକୁ ଜନଶୁଣାଣି ମାଧ୍ୟମରେ ଦେଇପାରିବେ। ତ ସେ ଭିଡ଼ିଓ ଦେଖିକି ବହୁତ ଜଣ ମୋ ପାଖକୁ ବି ଆସିଲେଣି ଲୋକ। ତ ଏମିତି ଫେକ୍ ଭିଡ଼ିଓ ବନାନ୍ତୁନି, ମୋର ୟୁଟ୍ୟୁବର ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି। ଆପଣଙ୍କ ପାଖରେ 5 ଲକ୍ଷ, 6 ଲକ୍ଷ ସବସ୍କ୍ରାଇବ୍ ଅଲରେଡ଼ି ହେଇଗଲେଣି ଏମିତି ଫେକ୍ କରି କରି।
ଆଉ ଲୋକଙ୍କର ବି କ'ଣ ମୁଁ କେଜାଣି ବୁଝିପାରୁନି, କିଛି ଫାଇଦା ତ ମିଳୁନଥିବ ଆପଣଙ୍କୁ ସେ ଭିଡ଼ିଓ ଦେଖି, କାହିଁକି ସବସ୍କ୍ରାଇବ୍ କରିକି ରଖିଛ? ଅନସବସ୍କ୍ରାଇବ୍ କରିଦିଅ, ତେବେ ଯାଇକି ତାଙ୍କ ମୁଣ୍ଡରେ ଭେଜା ପଶିବ। ଆପଣମାନଙ୍କୁ ଠକୁଛନ୍ତି। କୌଣସି ପୋର୍ଟାଲ୍ ନାହିଁ ଅନଲାଇନ୍ରେ ଆବେଦନ କରିବା ପାଇଁ ଆବାସ ଯୋଜନା। ଯଦି କରିଦେବେ ତ ବୁଝନ୍ତୁ, ଯେଉଁ ସରପଞ୍ଚମାନଙ୍କର ଦରମା 5000 ଥିଲା, ଏବେ ବଢ଼ିକି 10 ହେଇଛି, ତାଙ୍କ ଜୀବନ କାଳ 5 ବର୍ଷରେ ସେମାନେ କେତେ କମେଇବେ? ଜ୍ୟାଦା ସେ ଜ୍ୟାଦା 5 ଲକ୍ଷରୁ 10 ଲକ୍ଷ ଭିତରେ କମେଇବେ ସାଲେରୀର। ଖର୍ଚ୍ଚ କରିଦେଉଛନ୍ତି 20-25 ଲକ୍ଷ। ଯଦି ତାଙ୍କ ହାତରୁ ସରକାର ନେଇଯିବ ଏଇ ପାୱାରଟା, ଘରଟା, ତ କେମିତି ପାଇବ? ତ ମୋଟାମୋଟି କହିବାକୁ ଗଲେ ଘର କେହି ବି ଦେଇପାରିବେନି ଆପଣଙ୍କୁ ସରପଞ୍ଚଙ୍କ ବିନା। ଏଇଟା ପୁରା ସରକାର ତାଙ୍କ ହାତକୁ ହିଁ ଠେଲି ଦେଇଛି, ତାଙ୍କ ବିନା କୌଣସି ଅନ୍ୟ ଗତି ବି ନାହିଁ। କାରଣ ସରକାର ଜାଣିଛନ୍ତି, ସରପଞ୍ଚଙ୍କ ଯଦି ଆମେ ନ ରଖିବା ହାତରେ, ଭୋଟ ବି ମିଳିବନି ଆଗକୁ ଇଲେକ୍ସନରେ। ପଞ୍ଚାୟତ ଇଲେକ୍ସନରେ ଆଙ୍କୁ ଆମେ ଜିତେଇଲେ ସେମାନେ ଆଗକୁ ଆମକୁ ଜିତେଇବେ। ତ ଏଇଭଳିଆ ସିଷ୍ଟମ୍ ଚାଲିଛି 5T ନାଁରେ। ଏମିତି ହିଁ ଠକାଯାଏ ଆମମାନଙ୍କୁ କି ଆପଣମାନେ କିଛି ବି କରିପାରିବେନି ଚାହିଁଲେ। କେଉଁ ଲୋକ ଯଦି ଅଛି ନିଜ ଇଚ୍ଛାରେ ଗୋଟେ ଘର କରିପାରିବ ଆପ୍ଲାଏ କରିକି, ଯେତେ ବଡ଼ ୟୁଟ୍ୟୁବରକୁ ଡାକିକି ତାଙ୍କ ପରାମର୍ଶ ନେଇକି କହିପାରିବ। ହଁ, ଗୋଟେ ପ୍ରକାର କରିହେବ। ଯଦି ଆପଣମାନଙ୍କ ଭିତରୁ କାହା ଏରିଆରେ ଦେଖୁଛନ୍ତି ବହୁତ ଗରିବ, ଘର ନାହିଁ, ବାହାରେ ରହୁଛନ୍ତି, ତ ତାଙ୍କର ଭିଜୁଆଲ୍ ନିଅନ୍ତୁ, ତାଙ୍କର ଭିଡ଼ିଓ ନିଅନ୍ତୁ, ମୋତେ ବି ଟ୍ୟାଗ୍ କରନ୍ତୁ, ମୁଁ ବି ତାକୁ ଏପ୍ରୁଭ୍ କରିଦେବି। ପବ୍ଲିକକୁ ଆସିଲେ ସେମାନଙ୍କର ଆଖି ଖୋଲିଯାଏ ସାଙ୍ଗେ ସାଙ୍ଗରେ। ଏହା ହିଁ ହେଇପାରିବ, ୟାଠୁ ଆଉ କିଛି ରାସ୍ତା ନାହିଁ। ଯଦି ବି କେହି ବହୁତ ଗରିବରେ ଅଛନ୍ତି, ଘର ନାହିଁ, ନିଜର ଭିଜୁଆଲ୍ ପଠାନ୍ତୁ ମୋତେ। ମୋର ଟେଲିଗ୍ରାମରେ ଯାଇକି ମୋତେ ମେସେଜ୍ କରିଦେବେ, ଲିଙ୍କ୍ ଅଛି ବାୟୋରେ। ତ ମୁଁ ଆପଣମାନଙ୍କୁ ଡାଇରେକ୍ଟଲି ଏହାର ଭିଡ଼ିଓ ବନେଇକି କିଛିଟା ଆପଣଙ୍କୁ ହେଲ୍ପ କରିପାରିବି। ବାକି ଆପଣଙ୍କ ଏରିଆର ଅଫିସରଙ୍କ ସହିତ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହିତ କଥା ହୁଅନ୍ତୁ, ସର୍ଭେ କରିବା ପାଇଁ ତାଙ୍କୁ ଆପ୍ଲିକେସନ୍ ବି ଦିଅନ୍ତୁ। ହେଇପାରେ, ମୁଁ ଗ୍ୟାରେଣ୍ଟି ଦେବିନି କି 100% ହେଇଯିବ, 20% ବି ଚାନ୍ସ ନାହିଁ ଏଥିରେ। କାରଣ ସବୁଯାକ ପାୱାର ଅଛି ୱାନ୍ ଆଣ୍ଡ ଓନ୍ଲି ହ୍ୟାଣ୍ଡରେ ସରପଞ୍ଚଙ୍କର। ସେ ଚାହିଁଲେ କାଟି ବି ପାରିବେ, କାହା ନାଁ ରଖି ପାରିବେ। ଆଉ ଯଦି ଆପଣଙ୍କ ନାମ ଲିଷ୍ଟରେ ଆସିଛି, ଆପଣ ୱାର୍କ ଅର୍ଡ଼ର ଚେକ୍ କରିବେ, କାର୍ଯ୍ୟାଦେଶ ଆସିଛି କି ନାହିଁ। ସେଇଟା RH Odisha ପୋର୍ଟାଲରେ ଯିବେ, କାର୍ଯ୍ୟାଦେଶରେ ଆଧାର ନମ୍ବର ମାରିକି ଚେକ୍ କରିପାରିବେ। ଠିକ୍ ଅଛି, ବାକି ଆଉ କୌଣସି ୟାର ଉପାୟ ନାହିଁ। ଆଉ ଫେକ୍ ଭିଡ଼ିଓମାନଙ୍କୁ ସବୁ ଇଗ୍ନୋର କରନ୍ତୁ। ଜୟ ଜଗନ୍ନାଥ। ଭଲ ଭିଡ଼ିଓ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଜୟ।